ଦୂର ହେଲା କିଡନୀ ରୋଗୀଙ୍କ ସମସ୍ୟା। କଟକ ବଡ଼ମ୍ବା ନରସିଂହପୁର ମେଡିକାଲରେ ଖୋଲିଲା ଡାୟାଲିସିସ୍ କେନ୍ଦ୍ର। ଖର୍ଚ୍ଚବହୁଳ ଚିକିତ୍ସା ଲାଗି ଅନେକ ଗରିବ ଡାୟାଲିସିସ୍ ସୁବିଧା ପାଇପାରୁନଥିଲେ। ହେଲେ ଏବେ ସ୍ଥାନୀୟ ଅଞ୍ଚଳର ଶତାଧିକ ରୋଗୀ ପାଇପାରୁଛନ୍ତି ଏହି ସୁବିଧା।
କଟକ ନରସିଂହପୁର ଇଲାକାରେ ମଧୁମେହ ରୋଗୀଙ୍କ ଲାଗି ମିଳିଲା ସାହାରା। ନରସିଂହପୁର ମେଡିକାଲରେ ଓଡ଼ିଶାର ପ୍ରଥମ ଗ୍ରାମାଞ୍ଚଳ ଡାୟାଲିସିସ୍ ସେଣ୍ଟର ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଏହି କେନ୍ଦ୍ର ଉଦ୍ଘାଟିତ ହେବା ପରେ ଖର୍ଚ୍ଚ ବହୁଳ ଚିକିତ୍ସାରୁ ଲୋକଙ୍କୁ ମିଳିଛି ନିସ୍ତାର। 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଡାୟାଲିସିସ୍ ସେଣ୍ଟର।
ଯେ କେବଳ ଡାୟାଲିସିସ୍ ମେସିନ୍ କରାଯାଇଛି ତା ନୁହେଁ, ଯେଉଁଠୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଏଠି ଚିକିତ୍ସାର ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକ ଗାଁକୁ ଯାଇକି ଆମେ ସ୍କ୍ରିନିଂ ବ୍ୟବସ୍ଥା କରାଇବୁ, କେଉଁ କେଉଁମାନଙ୍କୁ ବିପି ହେଇଛି, କେଉଁମାନଙ୍କୁ ଡାଇବେଟିସ୍ ହେଇଛି, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାଗଣାରେ ବି ଚିକିତ୍ସା ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ।
ଗ୍ରାମାଞ୍ଚଳର ପ୍ରଥମ କେନ୍ଦ୍ର ଭାବରେ ଆରମ୍ଭ ହୋଇଛି ଏବଂ ସେ କେନ୍ଦ୍ର କେମିତି ଷ୍ଟାବିଲାଇଜ୍ ହେବ ଏବଂ ଷ୍ଟାବିଲାଇଜ୍ ହେଲେ ଅଧିକ ଲୋକ କେମିତି ସେବା ପାଇପାରିବେ, ତା ସାଙ୍ଗରେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, କିଡ଼ନୀ କେମିତି ନ ହେବ, ଯାହାକୁ କହୁଛନ୍ତି ଯେ ସିକେଡି, ଯେଉଁ କିଡ଼ନୀର କ୍ରୋନିକ୍ ଡିଜିଜ୍ର ନାଁ ସିକେଡି, ଯେଉଁ ମର୍ବିଡ଼ ପ୍ରୋ ସିକେଡି ମର୍ବିଡ଼ ଯେଉଁ ଡିଜିଜ୍ ଗୁଡ଼ିକ ଅଛି, ହାର୍ଟଠୁ ଆରମ୍ଭ କରି ତା ଇସିଜିଠୁ ଆରମ୍ଭ କରି ଯେଉଁଟା ସର୍ବନିମ୍ନ ପ୍ରାଥମିକ ଚିକିତ୍ସା, ତାକୁ କ୍ୟାମ୍ପ ଜରିଆରେ ଆଜି ଆରମ୍ଭ କରାଯାଇଛି।
ଗତ କିଛି ବର୍ଷ ଧରି ବଡ଼ମ୍ବା ନରସିଂହପୁରରେ କାୟା ବିସ୍ତାର କରୁଛି ମଧୁମେହ। ଗରିବ ଲୋକମାନେ ଏହାର ଚିକିତ୍ସା କରିନପାରି ହେଉଥିଲେ ହନ୍ତସନ୍ତ। ଶେଷରେ ଗୁହାରି ଶୁଣିଲେ ସରକାର। ନରସିଂହପୁର ମେଡିକାଲରେ ପ୍ରତିଷ୍ଠା ହେଲା ଡାୟାଲିସିସ୍ ସେଣ୍ଟର। 6 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି 3ଟି ମେସିନ୍। ସପ୍ତାହରେ 6 ଦିନ ହୋଇପାରୁଛି ଡାୟାଲିସିସ୍। ଲକ୍ଷ୍ୟ ରହିଛି ମାସରେ 234 ରୋଗୀ ହୋଇପାରିବେ ଉପକୃତ।
ଆମର ମାନ୍ୟବର ନବୀନ ପଟ୍ଟନାୟକ ଆଉ ଦେବୀପ୍ରସାଦ ମିଶ୍ର ଏମାନଙ୍କ ଇଏରୁ ଏଠି ସୁବିଧା ହେବାରୁ ଆମେ ଭଲ ଟିକେ ସେବା ପାଇପାରୁଛୁ।
ମୋ ସ୍ୱାମୀଙ୍କର କିଡ଼ନୀ ଖରାପ ବର୍ଷେ ହେଲା, ଡାୟାଲିସିସ୍ କରୁଛୁ ଆମେ କଟକ ମେଡ଼ିକାଲରେ ଏସ୍ସିବିରେ। ବହୁତ ହଇରାଣ ହେଇକି, ପଇସା ପତ୍ର ନାହିଁ, ବହୁତ ହଇରାଣ ହେଇକି ଏତେ ବାଟ ଖର୍ଚ୍ଚ କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଏଇ ନରସିଂହପୁରରେ ଡାୟାଲିସିସ୍ ସଫଳ ହେବା ଦ୍ୱାରା ଆମେ ବହୁତ ଭଲ ଅନୁଭବ କରୁଛୁ। ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡାୟାଲିସିସ୍ ଚାଲୁ ରହିଲେ ଆମେମାନେ ସବୁ ବହୁତ ଉପକୃତ ହେବୁ।
ପ୍ରଥମ ଗ୍ରାମାଞ୍ଚଳ ଡାୟାଲିସିସ୍ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବାର ସ୍ଲୋଗାନ ହୋଇଛି ସତ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।